ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାବୁସାନଙ୍କ ଉପରେ ରାଗି ନିଜ ବାପ ଘରକୁ ଚାଲି ଯାଇଛନ୍ତି ତୃପ୍ତି ଶତପଥୀ। ଆପଣମାନେ ତ ବାବୁସାନ ଏବଂ ତୃପ୍ତିଙ୍କ ଯୋଡ଼ିକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ତୃପ୍ତିଙ୍କ ବିଷୟରେ ସମସ୍ତ ଘଟଣା ଜାଣିବା, ତାଙ୍କ ଜୀବନୀ ଏବଂ ତାଙ୍କ ବିଷୟରେ ଏମିତି କିଛି କଥା ଜାଣିବା ଯାହାକି ଆଗରୁ ଆପଣ ମୋଟେ ଜାଣିନଥିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ତୃପ୍ତି ଏବଂ ବାବୁସାନ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ବାବୁସାନ ଏବଂ ତୃପ୍ତିଙ୍କୁ ଘର ଲୋକମାନେ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଫ୍ରେଣ୍ଡ, ସେଥିରେ ସମସ୍ତେ ଅସଫଳ ହୋଇଥିଲେ। ତୃପ୍ତିଙ୍କ ମା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ବାବୁସାନଙ୍କୁ ଦୂର କରିବା ପାଇଁ ତୃପ୍ତିଙ୍କୁ ସେ ମୁମ୍ବାଇକୁ ନେଇଯାଇଥିଲେ। କଲେଜ ପଢ଼ିବା ସମୟରେ ଯେତେବେଳେ ତୃପ୍ତି ମୁମ୍ବାଇ ଚାଲିଯାଇଥିଲେ, ବାବୁସାନ ମଧ୍ୟ ତୃପ୍ତିଙ୍କ ପଛରେ ଘର ଦ୍ୱାର ଛାଡ଼ି ସେ ମଧ୍ୟ ମୁମ୍ବାଇକୁ ଚାଲିଯାଇଥିଲେ ଏବଂ ସେଠାରେ ବହୁତ କଷ୍ଟରେ ତୃପ୍ତିଙ୍କୁ ଖୋଜି ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ତେବେ ଏହା ପରଠାରୁ କେବେ ହେଲେ ବି ଦୁଇ ଜଣ ଅଲଗା ହେବା ପାଇଁ ମୋଟେ ଚାହିଁନାହାନ୍ତି। ପରିବାର ଲୋକଙ୍କ ଶତ ଚେଷ୍ଟା ପରେ ମଧ୍ୟ ଦୁହେଁ କେବେ ହେଲେ ବି ମୋଟେ ଅଲଗା ହୋଇନାହାନ୍ତି। ବାହାଘର ପରେ ଯେତେବେଳେ ପ୍ରକୃତି ମିଶ୍ର ବାବୁସାନଙ୍କ ଜୀବନକୁ ଆସିଥିଲେ, ସେତେବେଳେ ବାବୁସାନ ତୃପ୍ତିଙ୍କ ଠାରୁ ଦୂରେଇବାରେ ଲାଗିଥିଲେ। ତେବେ ଗତ 2 ବର୍ଷ ହେବ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ବଢ଼ିଥିଲା। ତେବେ ଏହାପରେ ଜାଣିବାକୁ ପାଇଥିଲେ ତୃପ୍ତି। ତେବେ ଏହା ପରଠାରୁ ବାବୁସାନଙ୍କ ଘରେ ବହୁତ ଝଗଡ଼ା ହୋଇଥିଲା। ପରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଏକାଠି ଧରିଥିଲେ ତୃପ୍ତି ଏବଂ ତାଙ୍କୁ ଧରିବା ପରେ ଏହାର ପର୍ଦ୍ଦାଫାଶ ହୋଇଥିଲା। ସମସ୍ତେ ଚାରିଆଡ଼େ ଏହି ଘଟଣାଟିକୁ ଜାଣି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ଏହି କାରଣରୁ ବାବୁସାନଙ୍କ ଠାରୁ ଦୂରେଇ ଯାଇଥିଲେ।